ଆମମାନଙ୍କର ଧ୍ୟାନ ନିମନ୍ତେ ଆମମାନେ ପ୍ରଭୁଙ୍କ ବାକ୍ୟରୁ ଯେଉଁ ଅଂଶ ପାଠ କରିବା ତା ଆପଣମାନେ ପାଇବେ। ଗଣନା ତାର 13 ଅଧ୍ୟାୟ, ଆମମାନେ 26 ପଦଠାରୁ ଆଉ 33 ପଦର ଶେଷ ପର୍ଯ୍ୟନ୍ତ ପାଠ କରିବା। କ୍ଷମା କରିବେ, 25 ପଦଠାରୁ ଆମମାନେ 33 ପଦର ଶେଷ ପର୍ଯ୍ୟନ୍ତ ପାଠ କରିବା। Numbers chapter 13, verses starting from 25 to 33. ସେ ସ୍ଥାନରେ ପରମେଶ୍ୱରଙ୍କ ବାକ୍ୟ ବାଇବଲରେ ଏହି ପ୍ରକାର ଲେଖାଯାଏ, ଆଉ 40 ଦିନ ଉତ୍ତାରେ ସେମାନେ ଦେଶ ଅନୁସନ୍ଧାନ କରି ଫେରି ଆସିଲେ। ଅନନ୍ତର ସେମାନେ ଆସି ପାରଣ ପ୍ରାନ୍ତରସ୍ଥ କାଦେଶ ନାମକ ସ୍ଥାନରେ ମୋଶା ଓ ହାରୋଣ ଓ ଇସ୍ରାଏଲ ସନ୍ତାନଗଣର ସମସ୍ତ ମଣ୍ଡଳୀ ନିକଟରେ ଉପସ୍ଥିତ ହୋଇ ସେମାନଙ୍କୁ ଓ ସମସ୍ତ ମଣ୍ଡଳୀକି ସମାଚାର ଦେଲେ ଓ ସେମାନଙ୍କୁ ସେ ଦେଶର ଫଳ ଦେଖାଇଲେ। ପୁଣି ସେମାନେ ବର୍ଣ୍ଣନା କରି ତାଙ୍କୁ କହିଲେ, ତୁମ୍ଭେ ଆମ୍ଭମାନଙ୍କୁ ଯେଉଁ ଦେଶକୁ ପଠାଇଥିଲ, ଆମ୍ଭେମାନେ ସେଠାକୁ ଯାଇଥିଲୁ, ଆଉ ତା ଦୁଗ୍ଧ ମଧୁ ପ୍ରବାହୀ ପ୍ରମାଣ ଓ ଏହା ତହିଁର ଫଳ। ତଥାପି ସେହି ଦେଶ ନିବାସୀମାନେ ବଳବାନ ଓ ନଗର ସବୁ ପ୍ରାଚୀର ବେଷ୍ଟିତ ଓ ଅତି ବଡ଼। ଅର୍ଥାତ୍ ଆହୁରି ଆମ୍ଭେମାନେ ସେଠାରେ ଅନାକର ସନ୍ତାନଗଣକୁ ଦେଖିଲୁ। ଦକ୍ଷିଣ ଦେଶରେ ଅମାଲେକ ବାସ କରେ, ପୁଣି ପର୍ବତରେ ହିତୀୟ ଓ ଯିବୂଷୀୟ ଓ ଇମୋରୀୟ ଲୋକମାନେ ବାସ କରନ୍ତି, ଆଉ ସମୁଦ୍ର ନିକଟରେ ଓ ଯର୍ଦ୍ଦନ ତୀରରେ କିଣାନୀୟ ଲୋକମାନେ ବାସ କରନ୍ତି। ତହିଁରେ କାଲେବ ମୋଶାଙ୍କ ପକ୍ଷରୁ ଲୋକମାନଙ୍କୁ କ୍ଷାନ୍ତ କରି କହିଲେ, ଆସ, ଆମ୍ଭେମାନେ ଏକାବେଳେ ଉଠିଯାଇ ତାହା ଅଧିକାର କରୁ, ତାହା ପରାସ୍ତ କରିବାକୁ ଆମ୍ଭମାନଙ୍କର ଯଥେଷ୍ଟ ବଳ ଅଛି। ମାତ୍ର ଯେଉଁ ଲୋକମାନେ ତାଙ୍କ ସହିତ ଯାଇଥିଲେ ସେମାନେ କହିଲେ, ଆମ୍ଭେମାନେ ସେହି ଲୋକମାନଙ୍କ ବିରୁଦ୍ଧରେ ଯାଇ ନପାରୁ, କାରଣ ସେମାନେ ଆମ୍ଭମାନଙ୍କ ଠାରୁ ବଳବାନ। ଏ ରୂପେ ସେମାନେ ଯେଉଁ ଦେଶ ଅନୁସନ୍ଧାନ କରିଥିଲେ, ଇସ୍ରାଏଲ ସନ୍ତାନଗଣ ନିକଟରେ ସେ ଦେଶର ଅଖ୍ୟାତି କରି କହିଲେ, ଆମ୍ଭେମାନେ ଯେଉଁ ଦେଶର ମଧ୍ୟ ଦେଇ ଅନୁସନ୍ଧାନ କରିବାକୁ ଯାଇଥିଲୁ, ସେ ଦେଶ ସ୍ୱନିବାସୀମାନଙ୍କୁ ଗ୍ରାସ କରେ। ପୁଣି ତହିଁ ମଧ୍ୟରେ ଆମ୍ଭେମାନେ ଯେତେ ଲୋକଙ୍କୁ ଦେଖିଲୁ, ସେମାନେ ବଡ଼ ଡେଙ୍ଗା। ଆଉ ସେ ସ୍ଥାନରେ ଆମ୍ଭେମାନେ ମହାବୀରଜାତ ଅନାକର ସନ୍ତାନ ମହାବୀରଗଣକୁ ଦେଖିଲୁ, ଆଉ ଆମ୍ଭେମାନେ ଆପଣମାନଙ୍କ ଦୃଷ୍ଟିରେ ଫଡ଼ିଙ୍ଗ ପରି ହେଲୁ ଓ ସେମାନଙ୍କ ଦୃଷ୍ଟିରେ ମଧ୍ୟ ସେରୂପ ଥିଲୁ। ପ୍ରଭୁ ଆମମାନଙ୍କୁ ତାଙ୍କର ଏ ବାକ୍ୟରେ ଏବଂ ଶ୍ରବଣରେ ଆଶୀର୍ବାଦ କରନ୍ତୁ। ଆମେମାନେ ଅନେକ ଥର ପ୍ରଭୁଙ୍କର ଏ ବାକ୍ୟ ପାଠ କରିଛୁ, ଧ୍ୟାନ କରିଛୁ, ଆଉ ଅନେକ ଉପଦେଶ ମଧ୍ୟ ଏଇ ଶାସ୍ତ୍ରାଂଶରୁ ଆମେ ଶୁଣିଛୁ। ଆଜି ପୃଥିବୀରେ ଯେତେ ସମସ୍ତ ବୃହତ୍ ବିଷୟ ସବୁ ସାଧିତ ହେଇଛି, ଯେତେ ବଡ଼ ବଡ଼ ବିଷୟ କରାଯାଇଛି, ଆଉ ସବୁର ପଛରେ ଜଣେ ବ୍ୟକ୍ତିର ଉଦ୍ୟୋଗ ରହିଛି। ଯେତେ ସମସ୍ତ ବିଷୟ ପୃଥିବୀରେ କରାଯାଇପାରିଛି, ଦର୍ଶନ ରହିଛି ଏବଂ ଉଦ୍ୟୋଗ ରହିଛି। Zeal and vision. ଯଦି ଉଦ୍ୟୋଗ ନଥାନ୍ତା ତାହେଲେ କୌଣସି ବିଷୟ ହେଇପାରନ୍ତା ନାହିଁ। ସେଥିପାଇଁ ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ଏଇ ଆହ୍ୱାନ ଦିଏ ଯେ ଉଦ୍ୟୋଗରେ ଶିଥିଳ ହୁଅ ନାହିଁ, ଉଦ୍ୟୋଗରେ ଶିଥିଳ ହୁଅ ନାହିଁ, ମାତ୍ର ଆତ୍ମାରୁ ଉତ୍ତପ୍ତ ହୋଇ ପ୍ରଭୁଙ୍କର ସେବା କର। ନା, ଏଇ ସ୍ଥାନରେ ଆମେ ପ୍ରଭୁଙ୍କ ବାକ୍ୟରେ ଯେଉଁ ଅଂଶଟି ପଢ଼ିଲୁ, ଆମମାନଙ୍କ ପାଇଁ ଅତି ସୁପରିଚିତ। ଆଉ ଖ୍ରୀଷ୍ଟିଆନ ଜୀବନରେ zeal is very essential thing. କାରଣ ଜିଲ୍ ଆମମାନଙ୍କୁ କ'ଣ କରେ, ଉଦ୍ୟୋଗ ଆମମାନଙ୍କୁ କ'ଣ କରେ, ଈଶ୍ୱରଙ୍କର ଗୌରବ ନିମନ୍ତେ ଆମମାନଙ୍କୁ ସିଙ୍ଗଲ ମାଇଣ୍ଡେଡ୍ କରେ। It makes us single minded, it makes us focused. ଆଉ ଜିଲ୍ ଏ ପ୍ରକାର ଏକ ବିଷୟ, it's a burning desire. ଆମମାନଙ୍କର ଅନ୍ତରରେ ଗୋଟେ ଜ୍ୱଳନ୍ତ ଇଚ୍ଛା, ଏକ ଉଦ୍ୟୋଗ, ଉଦ୍ଯୋଗ ଏକ ଅଗ୍ନିତୁଲ୍ୟ, ଯାହାକି ଆମମାନଙ୍କୁ କ'ଣ କରେ, ପ୍ରଭୁଙ୍କର ନିମନ୍ତେ କାର୍ଯ୍ୟ କରିଥାଏ। ଆଉ ସେଥିପାଇଁ ପରମେଶ୍ୱର କେବେ ମଧ୍ୟ ଆପଣ ଲୋକମାନଙ୍କ ଜୀବନରୁ ଲୁକୱାର୍ମନେସ୍, ସେ ଅଧା ଗରମ ଅଧା ଥଣ୍ଡା, ଏ ପ୍ରକାର ବିଷୟ ସେ କେବେ ଅପେକ୍ଷା କରନ୍ତି ନାହିଁ। ଆଉ ପ୍ରଭୁ ମଧ୍ୟ ପ୍ରକାଶିତ ମଣ୍ଡଳୀର ସେ ଏକ ମଣ୍ଡଳୀକୁ ଏ କଥା କହିଲେ ଯେ ତୁମେ ଶୀତଳ ନୁହଁ କି ଉଷ୍ମ ନୁହଁ। ଆଉ ତୁମେ ଶୀତଳ ହେଇଥିଲେ ଭଲ ହେଇଥାନ୍ତା କି ଉଷ୍ମ ହେଇଥିଲେ ଭଲ ହେଇଥାନ୍ତା। ତୁମେ ଯେହେତୁ ଲୁକୱାର୍ମ ହେଇଛ, ସେଥିପାଇଁ ଆମେ ତୁମକୁ କ'ଣ କରିବା? ଉଦ୍ଗାର କରିବା। ବଡ଼ ଭୟଙ୍କର ବିଷୟ ଯେ ପରମେଶ୍ୱର ଯେତେବେଳେ ଆମମାନଙ୍କୁ ଉଦ୍ଗାର କରିବେ, ଆଉ ଉଦ୍ଗାର ବିଷୟକୁ କେହି ଗ୍ରହଣ କରନ୍ତି ନାହିଁ, ବାନ୍ତିକୁ କେହି ପସନ୍ଦ କରନ୍ତି ନାହିଁ। ଆଉ ସେଥିପାଇଁ ପରମେଶ୍ୱର ଚାହାନ୍ତି ଯେପରି ତାଙ୍କର ଲୋକମାନେ ସେମାନେ ଉଦ୍ଯୋଗରେ ଶିଥିଳ ହେବେ ନାହିଁ। ଆଉ ଆଜି ଆମେ ସ୍ଥାନରେ ଦେଖୁଛୁ ଯେ ସିନୟ ପର୍ବତରେ ଯେତେବେଳେ ପରମେଶ୍ୱର ଆଉ ଆପଣା ଲୋକମାନଙ୍କୁ ଆଉ ସେ ବ୍ୟବସ୍ଥା ଦେଲେ, ଆଉ ଯେତେବେଳେ ସେମାନେ ବ୍ୟବସ୍ଥା ପାଇବାର ଅଳ୍ପ ସମୟ ମଧ୍ୟରେ ଇସ୍ରାଏଲ ଲୋକମାନଙ୍କୁ କୁହାଗଲା, ତୁମମାନେ କିଣାନ ଦେଶକୁ ଯାଇ ଅଧିକାର କର। Canaan was the dream of God's people. ଈଶ୍ୱରଙ୍କ ଲୋକମାନଙ୍କ ନିମନ୍ତେ ତାହା ଏକ ସ୍ୱପ୍ନର ଦେଶ ଥିଲା। ସେ ଦେଶକୁ ସେମାନେ ଯିବା ପାଇଁ ପ୍ରଭୁ ପ୍ରତିଜ୍ଞା କରିଥିଲେ ଏବଂ ସେ ଦେଶକୁ ଯିବା ପାଇଁ ଲୋକମାନଙ୍କର ଇଚ୍ଛା ଥିଲା। ଆଉ ସେଥିପାଇଁ ସେମାନେ କ'ଣ କଲେ? ମୋଶା 12 ଜଣ ଗୁପ୍ତଚରକୁ ପ୍ରେରଣ କଲେ। ସେଣ୍ଡ 12 ସ୍ପାଇ ମାନଙ୍କୁ ପଠେଇଲେ। ଆଉ ସେମାନେ ଏ 12 ଜଣ ଗୁପ୍ତଚର ଯାଇକରି କ'ଣ କଲେ? ସେ ଦେଶ ଅନୁସନ୍ଧାନ କଲେ। ଆଉ ଦେଶ ଅନୁସନ୍ଧାନ କରି ସେମାନେ କ'ଣ କଲେ? ସେ ଦେଶର ଫଳ ନେଇକରି ଆସିଲେ। ୱଣ୍ଡରଫୁଲ। ଆଉ ସେ ଦେଶର ଗୋଟେ ଅଙ୍ଗୁରକୁ ସେମାନେ 2 ଜଣ ଲୋକ ବୋହି କରି ଆଣିଲେ। ଆମେ ଯେତେବେଳେ ଦୋକାନକୁ ଯାଉ ଅଙ୍ଗୁର କିଣିବା ପାଇଁ, କେତେଟା ଅଙ୍ଗୁର ପେନ୍ଥା ହେଲେ ଗୋଟେ କିଲୋ ହୁଏ? କିଏ କିଏ କିଲେ କିଣନ୍ତି, କିଏ କିଏ 1.5 କିଲୋ କିଣନ୍ତି, 2 କିଲୋ କିଣନ୍ତି, କିଏ କିଏ ଅଧ କିଲୋ ମଧ୍ୟ କିଣନ୍ତି। କେତେଟା ପେନ୍ଥା ହେଲେ କିଲେ ହୁଏ? ମିନିମମ୍ 2ଟା। କିନ୍ତୁ ଏଇ ଲୋକମାନେ ସେଇ ଦେଶର ଗୋଟେ ଅଙ୍ଗୁର ପେନ୍ଥାକୁ ସେମାନେ 2 ଜଣ ଲୋକ ବୋହିକିରି ଆଣୁଛନ୍ତି। ଆପଣ କଳ୍ପନା କରନ୍ତୁ, ସେ ଦେଶ କେତେ ଉର୍ବର ହେଇଥିବ, ସେ ଦେଶର ଫଳ କେତେ ଉତ୍ତମ ହେଇଥିବ। କିନ୍ତୁ ଆମେ ପରମେଶ୍ୱରଙ୍କ ବାକ୍ୟରେ ଦେଖୁ, ଯେତେବେଳେ ସେମାନେ ଆଣିଲେ ଆଉ ସେମାନେ କ'ଣ କରୁଛନ୍ତି? ଆଉ ସେମାନେ କହୁଛନ୍ତି ଯେ ଆପଣମାନେ ପଠେଇଥିଲେ, ଏବେ ସେମାନଙ୍କର ରିପୋର୍ଟିଂରେ two type of reports, majority and the minority. 10 ଜଣ ତାଙ୍କ ସପକ୍ଷରେ ସମସ୍ତ ଲୋକମାନଙ୍କୁ ନେଇଗଲେ। କହିଲେ, ଆପଣମାନେ ଆମକୁ ପଠେଇଥିଲେ, ଆମେ ଯାଇଥିଲୁ, ଆମେ ଅନୁସନ୍ଧାନ କଲୁ, ଉତ୍ତମ ଦେଶ, ଉତ୍ତମ ଫଳ, ସବୁ କିଛି ଭଲ, କିନ୍ତୁ ଆମେ ସେ ଦେଶକୁ ଅଧିକାର କରିପାରିବା ନାହିଁ, ଆମେ ସେ ଦେଶକୁ ଯାଇପାରିବା ନାହିଁ, କାରଣ ସେ ଦେଶଟି ପ୍ରାଚୀର ବେଷ୍ଟିତ ଏବଂ ସେ ଦେଶରେ ଡେଙ୍ଗା ଡେଙ୍ଗା ଲୋକମାନେ ଅଛନ୍ତି, ସେ ଦେଶରେ ବୀରମାନେ ଅଛନ୍ତି, ସେ ଦେଶରେ ବହୁତ ବଡ଼ ବଡ଼ ଲୋକମାନେ ଅଛନ୍ତି। ଆମେ ସେ ଦେଶକୁ ଯାଇ ଅଧିକାର କରିପାରିବା ନାହିଁ। ଆଉ ସେଇ ଦେଶ ସମ୍ମୁଖରେ, ସେ ଦେଶ ନିବାସୀମାନଙ୍କ ସମ୍ମୁଖରେ ଆମେ ସେମାନଙ୍କ ସାମ୍ନାରେ କ'ଣ ହେଲୁ ନା, ତାଙ୍କ ଆଗରେ ଆମେ ଝିଣ୍ଟିକା ପରି ହେଲୁ, ଫଡ଼ିଙ୍ଗ ପରି। ସେମାନଙ୍କ ଆଗରେ ଆମେ ସେପରି ଥିଲୁ, ଆମେ ମଧ୍ୟ ସେପରି ଅନୁଭବ କଲୁ। ଏ ଲୋକମାନଙ୍କର କଥା ଆମେ ଅନୁଭବ କଲୁ ନା। କିନ୍ତୁ 2 ଜଣ ଲୋକ ସେମାନେ ଭିନ୍ନ ରିପୋର୍ଟ ଦେଲେ। ଆଉ ସେ ଭିନ୍ନ ରିପୋର୍ଟ କ'ଣ? ସେମାନେ ଏ କଥା କହିଲେ, ଠିକ କଥା, ସେ ଦେଶର ଲୋକମାନେ ଡେଙ୍ଗା, ସେ ଦେଶର ପ୍ରାଚୀର ବେଷ୍ଟିତ, ସେ ଦେଶର ବହୁତ କିଛି ଯାହା ସେ ଭାଇମାନେ କହୁଛନ୍ତି ସେଥିରେ କିଛି ଆମର ଦ୍ୱିମତ ହେବାର ନାହିଁ। କିନ୍ତୁ ଗୋଟେ ବିଷୟରେ ଆମେ ଦ୍ୱିମତ ହେଉଛୁ, ତାହା ହେଲା ଆମେ ସେ ଦେଶକୁ ଯାଇ ଅଧିକାର କରିବା। ଆପଣ ଯଦି 30 ପଦ ଦେଖିବେ, ସେ ଲେଖା ଅଛି, ତହିଁରେ କାଲେବ ମୋଶାଙ୍କ ପକ୍ଷରୁ ଲୋକମାନଙ୍କୁ କ୍ଷାନ୍ତ କରି କହିଲେ, ଆସ, ଆମ୍ଭେମାନେ ଏକାବେଳେ ଉଠିଯାଇ ତା ଅଧିକାର କରୁ, ତା ପରାସ୍ତ କରିବାକୁ ଆମ୍ଭମାନଙ୍କର ଯଥେଷ୍ଟ ବଳ ଅଛି। ଏଇ ଦୁଇ ଜଣ ସେମାନଙ୍କ ପାଖରେ ବଳ ଅଛି କି ନାହିଁ ଜଣା ନାହିଁ, କିନ୍ତୁ ସେମାନଙ୍କ ପାଖରେ ଗୋଟିଏ ବିଷୟ ଅଛି, ମୁଁ ଯାହା ଦେଖିପାରୁଛି, ତାହା ହେଲା ସେମାନଙ୍କ ପାଖରେ ଉଦ୍ଯୋଗ ଅଛି। They have a zeal for the Lord. ସେମାନଙ୍କ ପାଖରେ ଉଦ୍ଯୋଗ ଅଛି। ପରମେଶ୍ୱରଙ୍କର ଆଜ୍ଞା ପ୍ରମାଣେ ସେମାନେ ସେ ଦେଶକୁ ଅଧିକାର କରିପାରିବେ। ଏ ସ୍ଥାନରେ ଆମେ ଦୁଇ ପ୍ରକାର ଲୋକଙ୍କୁ ଦେଖୁଛୁ। ମେଜରିଟି, ଯେଉଁମାନଙ୍କ ପାଖରେ ବଳ ଅଛି, ଯେଉଁମାନଙ୍କ ପାଖରେ ବହୁତ ବହୁତ ସଂଖ୍ୟା ଅଛି, କିନ୍ତୁ ସେମାନଙ୍କ ପାଖରେ ଉଦ୍ୟୋଗ ନାହିଁ। ମାଇନରିଟି ଯେଉଁମାନଙ୍କ ପାଖରେ ଅଳ୍ପ ବଳ ଅଛି, ସଂଖ୍ୟା ନାହିଁ, କିନ୍ତୁ ସେମାନଙ୍କ ପାଖରେ ଉଦ୍ୟୋଗ ଅଛି। ଆଉ ପରମେଶ୍ୱର ସବୁବେଳେ ସବୁବେଳେ ମେଜରିଟିରେ କାର୍ଯ୍ୟ କରନ୍ତି ନାହିଁ ଭାଇ ଭଉଣୀମାନେ। ପରମେଶ୍ୱରଙ୍କର କାର୍ଯ୍ୟ ସଦାସର୍ବଦା ସବୁବେଳେ ମାଇନରିଟିରେ ହୁଏ। ଆଉ ପ୍ରଭୁ ସବୁବେଳେ ଆପଣା ଲୋକମାନଙ୍କର ମଧ୍ୟରେ ଯେତେବେଳେ କୌଣସି ବିଶେଷ କାର୍ଯ୍ୟ କରନ୍ତି, ସେ ମାଇନରିଟିକୁ ହିଁ ମନୋନୀତ କରନ୍ତି। ଯାହା ଜଗତ ଦୃଷ୍ଟିରେ ମାନ୍ୟଗଣ୍ୟ ସେ ପ୍ରକାର ବ୍ୟକ୍ତି ବିଶେଷଙ୍କୁ ସେ ମନୋନୀତ କରନ୍ତି ନାହିଁ। ଯାହା ଜଗତ ଦୃଷ୍ଟିରେ ସେ ପ୍ରକାର ମାନ୍ୟଗଣ୍ୟ ନାହିଁ, ସେ ପ୍ରକାର ବିଷୟକୁ ସେ ମନୋନୀତ କରି ସେ ଆପଣାର ମହିମାକୁ ପ୍ରକାଶ କରନ୍ତି। ଆଉ ଏଇଠି ଆମେ ଦେଖୁଛୁ ଯେ ଏ ଦୁଇ ପ୍ରକାର ଶ୍ରେଣୀର ଲୋକ ନା। ଆଜି ଏ ସନ୍ଧ୍ୟା ସମୟରେ ଆମେ କେଉଁ ଶ୍ରେଣୀର ଲୋକ ତାହା ଟିକେ ଚିନ୍ତା କରିବା। ନା, ଏଇ ଯେଉଁ ମେଜରିଟି, ସେମାନେ ପରମେଶ୍ୱରଙ୍କ ନିମନ୍ତେ ଉଦ୍ୟୋଗୀ ନ ହେବା ନିମନ୍ତେ ସେମାନଙ୍କର ପ୍ରତିବାଧା କ'ଣ ଥିଲା? What was the hindrance? ପରମେଶ୍ୱରଙ୍କ ନିମନ୍ତେ ଉଦ୍ୟୋଗୀ ହେବା ନିମନ୍ତେ, ଯଦିଓ ପରମେଶ୍ୱର ସେମାନଙ୍କୁ ପ୍ରତିଜ୍ଞା ଦେଇଛନ୍ତି, ପରମେଶ୍ୱର ସେମାନଙ୍କୁ ନିୟମ ଦେଲେ, ପରମେଶ୍ୱର ସେମାନଙ୍କୁ ଉଦ୍ଧାର କଲେ, ସବୁ କିଛି କଲେ, ତେବେ ସେମାନେ ପରମେଶ୍ୱରଙ୍କ ନିମନ୍ତେ ଉଦ୍ୟୋଗୀ ନ ହେବା ନିମନ୍ତେ, ତାଙ୍କର ଉଦ୍ୟୋଗରେ ବାଧା ସୃଷ୍ଟି କରିବା ନିମନ୍ତେ କ'ଣ କଲା? ଆଜି ଆମେ ଗୋଟେ କନଫେସନ୍ କରିବା କି ମୁଁ ପରମେଶ୍ୱରଙ୍କ ନିମନ୍ତେ ଉଦ୍ୟୋଗୀ ଅଟେ? ସମସ୍ତେ ମୋ ସହିତ କହିବେ କି ମୁଁ ପରମେଶ୍ୱରଙ୍କ ନିମନ୍ତେ ଉଦ୍ୟୋଗୀ ଅଟେ? ଉଦ୍ୟୋଗ ନଥିଲା ଭଳି କହୁଛନ୍ତି। ଟିକେ ଜୋରେ କହିବା କି ମୁଁ ପରମେଶ୍ୱରଙ୍କ ନିମନ୍ତେ ଉଦ୍ୟୋଗୀ ଅଟେ। ସେ ମୋତେ ଯାହା କହନ୍ତି ତାହା ମୁଁ କରିବି। ମୁଁ ନିଜ ବୁଦ୍ଧିରେ, ନିଜ ବଳରେ, ନିଜ ଧନରେ, ନିଜ ଶକ୍ତିରେ ନିର୍ଭର କରିବି ନାହିଁ। ମୁଁ କେବଳ ତାହାଙ୍କୁ ଅନେଇବି। ପରମେଶ୍ୱରଙ୍କ ଲୋକମାନେ ଯେତେବେଳେ ନିଜ ଶକ୍ତିରେ, ନିଜ ବୁଦ୍ଧିରେ, ନିଜ ବଳରେ ନିର୍ଭର କରନ୍ତି, ଆପଣ ଯେକୌଣସି ବ୍ୟକ୍ତି ହୁଅନ୍ତୁ ନା କାହିଁକି, ଆପଣ ପରମେଶ୍ୱରଙ୍କ ନିମନ୍ତେ କୌଣସି କାର୍ଯ୍ୟ କରିପାରିବେ ନାହିଁ। କିନ୍ତୁ ପରମେଶ୍ୱରଙ୍କ ଲୋକମାନେ ଯେତେବେଳେ ତାଙ୍କୁ ଅନାନ୍ତି, ଏଇ ଲୋକମାନେ ସେମାନେ ନିଜକୁ ଅନେଇଲେ ନା। ବେଳେ ବେଳେ ନିଜକୁ ଅନେଇବା ଭଲ ବିଷୟ। ପ୍ରଥମ କଥା, ଆପଣ ପ୍ରଥମେ ପ୍ରଭୁଙ୍କୁ ଅନାନ୍ତୁ, ତାପରେ ନିଜକୁ ଅନାନ୍ତୁ। ଯେତେବେଳେ ଯିଶାଇୟ 6 ଅଧ୍ୟାୟରେ ଆପଣ ଦେଖିବେ, ଯିଶାଇୟ ଯେତେବେଳେ ପରମେଶ୍ୱରଙ୍କର ଗୌରବକୁ ଦେଖିଲେ, ଯେଉଁ ସମୟରେ ଉଷିୟ ରାଜା ମୃତ ହୋଇଥିଲେ, ସିଂହାସନ ଖାଲି ଥିଲା, ଆଉ ସେ ଲେଖନ୍ତି, ଏ କଥା ଲେଖନ୍ତି, ମୁଁ ସଦାପ୍ରଭୁଙ୍କୁ ଉଚ୍ଚ ଏବଂ ଉନ୍ନତ ସିଂହାସନ ଉପରେ ଉପବିଷ୍ଟ ଦେଖିଲି। ସେ କଥା ଲେଖନ୍ତି ଯେ ମୁଁ ପ୍ରଭୁଙ୍କୁ ଦେଖିଲି, ସେ ଉଚ୍ଚ ଏବଂ ଉନ୍ନତ ସିଂହାସନରେ ବସିଛନ୍ତି ଆଉ ତାଙ୍କର ମହିମା ମନ୍ଦିରକୁ ପରିପୂର୍ଣ୍ଣ କରିଛି। ଏକଥା ଦେଖିଲା ପରେ, ପରମେଶ୍ୱରଙ୍କର ମହିମା ଗୌରବକୁ ଦେଖିଲା ପରେ ସେ ନିଜକୁ ଦେଖିଲେ। ସେ ନିଜକୁ ଦେଖି କହୁଛନ୍ତି, ହାୟ ହାୟ, ମୁଁ ନଷ୍ଟ ହେଲି, କାରଣ ମୁଁ ଅଶୁଚି ଓଷ୍ଠାଧର ବିଶିଷ୍ଟ ଗୋଷ୍ଠୀ ମଧ୍ୟରେ ବାସ କରୁଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଯଦି ଆପଣ ନିଜକୁ ଦେଖିବା ପାଇଁ ଚାହାନ୍ତି, ତାହେଲେ ପ୍ରଥମେ ପ୍ରଭୁଙ୍କୁ ଦେଖନ୍ତୁ। ଯେଉଁମାନେ ପ୍ରଭୁଙ୍କୁ ପ୍ରଥମେ ଦେଖନ୍ତି, ସେମାନେ ନିଜକୁ ମଧ୍ୟ ଦେଖିଲେ କିଛି କ୍ଷତି ନୁହେଁ। ଏଇଠି ଆମେ ଦେଖୁଛୁ ସେ ଲୋକମାନେ କ'ଣ କଲେ। ତାଙ୍କର ଉଦ୍ୟୋଗର ବିଘ୍ନର କାରଣ, ପ୍ରଥମ କାରଣ ହେଲା, ପ୍ରଥମ କଥା, ସେମାନେ ପରମେଶ୍ୱରଙ୍କୁ ଭୁଲିଗଲେ, ଶତ୍ରୁକୁ ସ୍ମରଣ କଲେ। ପରମେଶ୍ୱରଙ୍କୁ ଭୁଲିଗଲେ, ଦେ ଫରଗଟ୍ ଗଡ୍। ତାଙ୍କର ଉଦ୍ୟୋଗରେ ବାଧାର କାରଣ ହେଉଛି ପରମେଶ୍ୱରଙ୍କୁ ଭୁଲିଗଲେ ଏବଂ ସେମାନେ ଶତ୍ରୁକୁ ସ୍ମରଣ କଲେ। ସେମାନେ କ'ଣ ଦେଖିଲେ? ଶତ୍ରୁକୁ କ'ଣ ଦେଖିଲେ? ସେମାନେ ଶତ୍ରୁର ଆକାରକୁ ଅନେଇଲେ, ସେମାନେ କେତେ ବଡ଼। ଆଜି ଆମମାନଙ୍କ ସମ୍ମୁଖରେ, ୟୁନିୟନ ଚର୍ଚ୍ଚର ସମ୍ମୁଖରେ, ୟୁନିୟନ ଚର୍ଚ୍ଚ ଓଡ଼ିଶାଟି ବହୁତ ବଡ଼ ନୁହେଁ କି? 30ଟି ଜିଲ୍ଲାରେ ସୁସମାଚାର ପହଞ୍ଚେଇବା ବହୁତ ବଡ଼ କାମ। ଏଇଟା ହେଇପାରିବନି। 5ଟି ଜିଲ୍ଲାରେ ସୁସମାଚାର ପ୍ରଚାର କାର୍ଯ୍ୟ କରିବା ତ କେତେ କଷ୍ଟକର, ଆଉ 30ଟି ଜିଲ୍ଲାରେ। ପ୍ରିୟ ଭାଇ ଭଉଣୀମାନେ, ଆମ ଶକ୍ତିରେ, ଆମ ବୁଦ୍ଧିରେ, ଆମ ଜ୍ଞାନରେ, ଆମ ସମ୍ବଳରେ, ଆମର ଯାହା ଯାହା ଅଛି ତାକୁ ନେଇ ଆମେ ବେଶୀ ଉତ୍ପାତ କାଢ଼ୁ, ଗର୍ବ କରୁ। ସେ ସବୁରେ ହେଇପାରିବ ନାହିଁ। କିନ୍ତୁ ପରମେଶ୍ୱରଙ୍କର ଶକ୍ତିରେ ସମସ୍ତ କିଛି ସମ୍ଭବ। ହାଲେଲୁୟା।
ପରମେଶ୍ୱରଙ୍କ ଶକ୍ତିରେ ସବୁ କିଛି ସମ୍ଭବ। ଯେତେବେଳେ ପରମେଶ୍ୱରଙ୍କ ଲୋକମାନେ ପରମେଶ୍ୱରଙ୍କ ପ୍ରତି ଉଦ୍ଯୋଗୀ ହେବେ, ଆଉ ପରମେଶ୍ୱର ତାହା କରିପାରିବେ। ଏଇଠି ଆମେ ଦେଖୁଛୁ, ସେଇ ଲୋକମାନେ କ'ଣ କଲେ ନା ସେମାନେ ପରମେଶ୍ୱରଙ୍କୁ ଭୁଲିଗଲେ। ସେମାନେ ଶତ୍ରୁର ଆକାର ଆଡ଼କୁ ଦେଖିଲେ, ମାତ୍ର ପରମେଶ୍ୱରଙ୍କର ଆକାରକୁ ସେମାନେ କ'ଣ କଲେ? ଭୁଲିଗଲେ। ସେମାନଙ୍କ ପ୍ରଭୁ ଯେ କେତେ ବଡ଼, how great the Lord is, ପରମେଶ୍ୱର ଯେ ସେମାନଙ୍କ ପାଇଁ କେତେ ବଡ଼, ସେ କଥା ସେମାନେ ଭୁଲିଗଲେ। ନା କେତେ ସୈନ୍ୟ ଇସ୍ରାଏଲ ଲୋକମାନେ ତିଆରି କରିଥିଲେ ମିଶ୍ରୀୟ ସୈନ୍ୟମାନଙ୍କ ସହିତ ଯୁଦ୍ଧ କରି ଇସ୍ରାଏଲ ଲୋକମାନେ ଉଦ୍ଧାର ପାଇଥାନ୍ତେ? ସେମାନେ ଭୁଲିଗଲେ। ସେମାନେ ତାଙ୍କ ପରମେଶ୍ୱରଙ୍କର ସେ ଆକାରକୁ ଭୁଲିଗଲେ, ପରମେଶ୍ୱରଙ୍କ ମହାନତାକୁ ଭୁଲିଗଲେ। ପ୍ରିୟ ଭାଇ ଭଉଣୀମାନେ, ଆମ ଜୀବନ ମଧ୍ୟ ସେୟା ହୁଏ। ପରମେଶ୍ୱର ଯେତେବେଳେ କୌଣସି ଆହ୍ୱାନ ଆମମାନଙ୍କୁ ଦିଅନ୍ତି, କୌଣସି ଦର୍ଶନ ଆମମାନଙ୍କୁ ଦିଅନ୍ତି, କୌଣସି ବୋଝ ଯେତେବେଳେ ଆମମାନଙ୍କୁ ଦିଅନ୍ତି, ଇଣ୍ଡିଭିଜୁଆଲି ହଉ, ଫ୍ୟାମିଲି ଭାବରେ ହଉ ବା ମଣ୍ଡଳିକ ଭାବରେ ହଉ, ଯେତେବେଳେ ପ୍ରଭୁ ଆମମାନଙ୍କୁ ଦିଅନ୍ତି, ଆମେ ପ୍ରଥମେ କ'ଣ ଦେଖୁ? ଆମେ ଶତ୍ରୁମାନଙ୍କୁ ଦେଖୁ, ଶତ୍ରୁମାନଙ୍କର ଷ୍ଟ୍ରେନ୍ଥକୁ ଦେଖୁ, ଶତ୍ରୁମାନଙ୍କର ବଳକୁ ଦେଖୁ। ଆମେ ପରମେଶ୍ୱରଙ୍କୁ ଦେଖିନଥାଉ। ଆମମାନଙ୍କର ଦୃଷ୍ଟି ଯେତେବେଳେ ପ୍ରଭୁଙ୍କ ଉପରେ ନଥାଏ ଏବଂ ଆମମାନଙ୍କ ଦୃଷ୍ଟି ଯେତେବେଳେ ସେଇ ସମସ୍ୟା ଉପରେ ଥାଏ, ସେତେବେଳେ କ'ଣ ହୁଏ ନା ଆମେ ପରମେଶ୍ୱରଙ୍କ ଶକ୍ତିକୁ ଭୁଲି ଯାଇଥାଉ, ପରମେଶ୍ୱରଙ୍କୁ ଆମେ ଭୁଲି ଯାଇଥାଉ। ଆଜି ଯେତେବେଳେ ଆମେ ଆମମାନଙ୍କ ଚତୁର୍ଦିଗର ଅନେକ ବିଷୟ ଦେଖୁଛୁ, ଯେତେବେଳେ ମଣ୍ଡଳୀ ମଧ୍ୟରେ ଆଉ ଅନେକ ଭ୍ରାନ୍ତ ଶିକ୍ଷା କାୟ ବିସ୍ତାର କରୁଛି, ଯେତେବେଳେ ମଣ୍ଡଳୀ ମଧ୍ୟରେ ବିଭିନ୍ନ ପ୍ରକାର ସମସ୍ୟା ଉତ୍ପନ୍ନ ହେଉଛି, ଯେତେବେଳେ ଆମମାନଙ୍କର ସମାଜରେ, ଆମମାନଙ୍କର ବିଭିନ୍ନ ସ୍ଥଳରେ ଯେତେବେଳେ ଅଧାର୍ମିକତା ବୃଦ୍ଧି ପାଉଛି, ଯେତେବେଳେ ଭାଇ ଭାଇ ମଧ୍ୟରେ ଆଉ ସେଇ ଟ୍ରଷ୍ଟର ସମସ୍ୟା ସୃଷ୍ଟି ହେଉଛି, ଯେତେବେଳେ ଲୋକମାନେ, ଆମମାନଙ୍କର ପିଲାମାନେ ଭ୍ରାନ୍ତ ଶିକ୍ଷାରେ ପଡ଼ିଯାଉଛନ୍ତି, ଆଉ ସେଇ ସମୟରେ ଆମେ କ'ଣ କରିବା? ଆମେ କ'ଣ କରିବା? ଯେତେବେଳେ ଆମମାନଙ୍କ ସମ୍ମୁଖରେ ଏତେ ବଡ଼ ରାଜ୍ୟ ରହିଛି, 30ଟି ଜିଲ୍ଲା ରହିଛି, ପ୍ରଥମେ 5ଟି ଜିଲ୍ଲାକୁ ଆମେ ନେଇଛୁ, ଏଇ ଜିଲ୍ଲା ଗୁଡ଼ିକରେ ସୁସମାଚାର ପ୍ରଚାର କାର୍ଯ୍ୟ କିପରି ହେବ? ପ୍ରଥମ କଥା, ଦୁଇଟା ଜିନିଷ ଆମକୁ କରିବାକୁ। ପ୍ରଥମ କଥା, ପରମେଶ୍ୱରଙ୍କର ବାକ୍ୟର ଶକ୍ତିକୁ ସ୍ମରଣ କରନ୍ତୁ। Remember the power of God's word. ପରମେଶ୍ୱରଙ୍କର ବାକ୍ୟର ଶକ୍ତି, କାରଣ ପରମେଶ୍ୱରଙ୍କର ବାକ୍ୟରେ ଶକ୍ତି ଅଛି ଆଉ ସେ କରିପାରିବେ। ଦ୍ୱିତୀୟ କଥା ଆମେ ଭୁଲିଯିବା ନାହିଁ, ରାଜା ଆମ ସାଙ୍ଗରେ ଅଛନ୍ତି। The King is with us. ରାଜା ଆମ ସାଙ୍ଗରେ ଅଛନ୍ତି, ଭୁଲିଯିବା ନାହିଁ ଭାଇ ଭଉଣୀମାନେ। ଆମର ପରମେଶ୍ୱର, ଆମର ରାଜା ଆମ ସାଙ୍ଗରେ ଅଛନ୍ତି। ଆମେ ଦୁର୍ବଳ ହେଇପାରୁ, ଆମେ ଶକ୍ତିହୀନ ହେଇପାରୁ, ଆମ ପାଖରେ ଟଙ୍କା ନଥାଇପାରେ, ଆମ ପାଖରେ ଜ୍ଞାନ ନଥାଇପାରେ, ଆମ ପାଖରେ ଆଉ ଅନେକ ବିଷୟ ନଥାଇପାରେ, କିନ୍ତୁ ମନେ ରଖ, ରାଜା ଆମ ସାଙ୍ଗରେ ଅଛନ୍ତି। The King is with us. Israel ଲୋକମାନେ କ'ଣ କଲେ ନା ସେମାନେ ପରମେଶ୍ୱରଙ୍କୁ ଭୁଲିଗଲେ, ଶତ୍ରୁକୁ ସ୍ମରଣ କଲେ। ଦ୍ୱିତୀୟ ବିଷୟ, ସେମାନେ ପରମେଶ୍ୱରଙ୍କର ଅପେକ୍ଷା ମନୁଷ୍ୟ ପ୍ରତି ଅତି ଭୟାତୁର ହେଲେ। ସେ ଲୋକମାନେ ପରମେଶ୍ୱରଙ୍କୁ ନ ଡରି ମନୁଷ୍ୟମାନଙ୍କୁ ଡରିଲେ। ଆମ ଜୀବନ ମଧ୍ୟ ତାହା ହେଇଥାଏ। ଇସ୍ରାଏଲ ଲୋକମାନେ କେବଳ ପରମେଶ୍ୱରଙ୍କୁ ଭୁଲିଗଲେ ତାହା ନୁହେଁ, ମାତ୍ର ସେମାନେ ପରମେଶ୍ୱର ସେମାନଙ୍କ ପାଇଁ ଯାହା ଯାହା କରିଥିଲେ ତାକୁ ବି ଭୁଲିଗଲେ। ଆଉ ସେମାନେ କ'ଣ କଲେ ନା ସେମାନେ ମନୁଷ୍ୟମାନଙ୍କୁ ଡରିଲେ। ଏହା ବଡ଼ ଆଶ୍ଚର୍ଯ୍ୟର ବିଷୟ। ଆଜି ମଧ୍ୟ ଲୋକମାନେ ପୃଥିବୀରେ ଏକଥା ଶୁଣିବାକୁ ମିଳେ ଯେ ଲୋକମାନେ ମନୁଷ୍ୟମାନଙ୍କୁ ଭୟ କରନ୍ତି। ପିପୁଲ ଫିୟର, ଲୋକମାନେ ମନୁଷ୍ୟମାନଙ୍କୁ ଭୟ କରନ୍ତି। କେହି କେହି ପିତାମାତାଙ୍କୁ ଭୟ କରନ୍ତି ନା, ଭଲ ବିଷୟ ପିତାମାତାଙ୍କୁ ସମାଦର କରିବା। ହଁ, କେହି କେହି ନିଜର ସ୍ୱାମୀକୁ, ନିଜର ସ୍ତ୍ରୀକୁ ଭୟ କରନ୍ତି ନା, ୟୁନିୟନ ଚର୍ଚ୍ଚରେ କରନ୍ତି ନାହିଁ, କିନ୍ତୁ କେହି କେହି ନିଜର ସ୍ତ୍ରୀକୁ, କେହି କେହି ନିଜର ସ୍ୱାମୀକୁ ଭୟ କରନ୍ତି, କେହି କେହି ନିଜର ପିଲାମାନଙ୍କୁ ମଧ୍ୟ ଭୟ କରନ୍ତି।
ପିଲାମାନଙ୍କ ସମ୍ମୁଖରେ ମିଶନ ବିଷୟରେ ଆଲୋଚନା ନାହିଁ। କେହି କେହି ନିଜର ବନ୍ଧୁମାନଙ୍କୁ ଭୟ କରନ୍ତି, କେହି କେହି ନିଜର ସହକର୍ମୀମାନଙ୍କୁ ଭୟ କରନ୍ତି, କେହି କେହି ନିର୍ଦ୍ଦିଷ୍ଟ କେତେକ ବିଷୟକୁ ସେମାନେ ଭୟ କରନ୍ତି। ଏ ଲୋକମାନେ କ'ଣ କଲେ ନା, ସେମାନେ ପରମେଶ୍ୱରଙ୍କର ଅପେକ୍ଷା ମନୁଷ୍ୟମାନଙ୍କୁ ଭୟ କଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଗୋଟେ ବିଷୟ ମୁଁ କହିବା ପାଇଁ ଚାହେଁ, ଯେଉଁମାନେ ପରମେଶ୍ୱରଙ୍କୁ ଭୟ କରନ୍ତି ସେମାନେ ଆଉ କାହାକୁ ଭୟ କରନ୍ତି ନାହିଁ। ଯେଉଁମାନେ ପରମେଶ୍ୱରଙ୍କୁ ଭୟ କରନ୍ତି ନାହିଁ ସେମାନେ ସମସ୍ତଙ୍କୁ ଭୟ କରନ୍ତି। ଏଇ ଲୋକମାନେ ସେମାନେ ପରମେଶ୍ୱରଙ୍କୁ ଭୟ କଲେ ନାହିଁ, ମାତ୍ର ମନୁଷ୍ୟକୁ ଭୟ କଲେ। ସେଥିପାଇଁ ପ୍ରଭୁଙ୍କ ବାକ୍ୟ ଆମମାନଙ୍କୁ ଏଇ ଆହ୍ୱାନ ଦିଏ, ଏ କଥା କୁହେ ଅତି ସ୍ପଷ୍ଟ ଭାବରେ ଆମମାନଙ୍କୁ। ଲୂକ ତାର 12 ଅଧ୍ୟାୟ 4 ପଦ ଏବଂ 5 ପଦ ଲେଖା ଅଛି, କିନ୍ତୁ ମୋର ବନ୍ଧୁ ଯେ ତୁମେମାନେ, ତୁମମାନଙ୍କୁ ମୁଁ କହୁଛି, ଯେଉଁମାନେ ଶରୀରକୁ ବଦ୍ଧ କରନ୍ତି ମାତ୍ର ତାପରେ ଆଉ କିଛି କରିପାରନ୍ତି ନାହିଁ, ସେମାନଙ୍କୁ ଭୟ କର ନାହିଁ। ଯେଉଁମାନେ କେବଳ ଶରୀରରେ କିଛି କ୍ଷତି ପହଞ୍ଚେଇ ପାରନ୍ତି, ଆଉ କିଛି କରିପାରନ୍ତି ନାହିଁ, ସେମାନଙ୍କୁ ଭୟ କର ନାହିଁ। ଆମେ କାହିଁକି ସୁସମାଚାର ପ୍ରଚାର କରୁନୁ? କାହିଁକି ଆମର ଅଫିସରେ ବା ଆମମାନଙ୍କର କାର୍ଯ୍ୟସ୍ଥଳୀରେ ବା ଯେଉଁ ସ୍ଥାନରେ ମାନଙ୍କରେ ପ୍ରଭୁ ଆମକୁ ରଖିଛନ୍ତି, ପ୍ରଭୁଙ୍କ କଥା ଆମେ କହିପାରିନଥାଉ? ତାର କାରଣ ହେଲା, ଯଦି କହିବୁ କିଛି ଅଡ଼ୁଆ ହେଇଯିବ। ଯଦି ଆମେ ପ୍ରଭୁଙ୍କ କଥା କହିବୁ, ଏପରିକି ଆମେ ଯେ ପ୍ରଭୁଙ୍କର ଲୋକ ସେ କଥା ମଧ୍ୟ କହିବା ପାଇଁ ଆମେ କ'ଣ କରୁ? ଲୁଚେଇଥାଉ। ଧ୍ୟାନ ଦେଇ ଶୁଣନ୍ତୁ, ଯଦି ଆଜି ଆପଣ ପ୍ରଭୁଙ୍କ କଥା କହିବା ପାଇଁ ଲୁଚେଇବେ, ନିଜର ପରିଚୟ ଲୁଚେଇବେ, ଦିନ ଆସିବ ସେ ଆପଣଙ୍କର ପରିଚୟ ମଧ୍ୟ ଲୁଚେଇ ଦେବେ। ବି କେୟାରଫୁଲ। ତ ପ୍ରଭୁ ଆମମାନଙ୍କୁ ଯେଉଁ ସ୍ଥାନରେ ସ୍ଥାପନ କରିଛନ୍ତି, ଯାହାକୁ ଯେଉଁ ପ୍ରଫେସନ ଦେଇଛନ୍ତି, ଯାହାକୁ ଯେଉଁ ଅବସ୍ଥାରେ ଆହ୍ୱାନ କରିଛନ୍ତି, ଆମେ ପ୍ରଭୁଙ୍କର ସନ୍ତାନ ଅଟୁ। We are God's people. ଆମେ ପ୍ରଭୁଙ୍କର ଲୋକମାନେ। ଉପଦେଶକ ତାର 12 ଅଧ୍ୟାୟ 13 ଏବଂ 14 ପଦରେ ଆମେ କଥା ପାଠ କରୁ, ପରମେଶ୍ୱରଙ୍କୁ ଭୟ କରିବା ମନୁଷ୍ୟର ପୂର୍ଣ୍ଣ ଦାୟିତ୍ୱ। ପରମେଶ୍ୱରଙ୍କୁ ଭୟ କରିବା ମନୁଷ୍ୟର ପୂର୍ଣ୍ଣ ଦାୟିତ୍ୱ। ଆଜି ଆମେ ଯଦି କାହାକୁ ଭୟ କରିବା, ମୁଁ କହୁନାହିଁ ଯେ ଆମେ ପରସ୍ପର ପ୍ରତି ଆମେ ଭକ୍ତି ରହିବ ନାହିଁ, ଆମମାନଙ୍କ ସମାଦ ରହିବ ନାହିଁ, ଏଷ୍ଟିମ୍ ରହିବ ନାହିଁ, ସେ କଥା ନୁହେଁ। କିନ୍ତୁ ଆମେ କାହାକୁ ଭୟ କରିବା ନାହିଁ, ଆମେ ପରମେଶ୍ୱରଙ୍କୁ ଭୟ କରୁ। ଆଉ ଯେଉଁମାନେ ପରମେଶ୍ୱରଙ୍କୁ ଭୟ କରନ୍ତି ସେମାନେ ଅଗ୍ନିକୁ ଡରନ୍ତି ନାହିଁ, ରାଜାଙ୍କୁ ଡରନ୍ତି ନାହିଁ, ଆଉ ସେମାନେ ସିଂହଗାତକୁ ଡରନ୍ତି ନାହିଁ, ଖଣ୍ଡାକୁ ଡରନ୍ତି ନାହିଁ, କୌଣସି ବିଷୟକୁ ଡରନ୍ତି ନାହିଁ। କିନ୍ତୁ ଯେଉଁମାନେ ପ୍ରଭୁଙ୍କୁ ଭୟ କରନ୍ତି ନାହିଁ ସେ ସମସ୍ତଙ୍କୁ ଡରନ୍ତି। ଆଜି ପ୍ରଭୁ ଏଇ ଆହ୍ୱାନ ଆମମାନଙ୍କୁ ଦେଉଛନ୍ତି, ଆମମାନଙ୍କୁ ଉଦ୍ୟୋଗରେ ବଢ଼ିବା ପାଇଁ ହେଲେ ଆସୁ ଆମମାନେ ପ୍ରଭୁଙ୍କୁ ଭୟ କରୁ। ତୃତୀୟରେ ଆପଣ ଯଦି ଗଣନା ପୁସ୍ତକ ତାର 14 ଅଧ୍ୟାୟର 4 ପଦ ଦେଖିବେ, ଲେଖା ଅଛି, ଏଥିରେ ସେମାନେ ଏକକୁ ଆରେକ କହିଲେ, ଆସ ଆମ୍ଭେମାନେ ଜଣକୁ ପ୍ରଧାନ କରି ମିଶରକୁ ଫେରିଯାଉ। ଯେଉଁ ମିଶରରୁ ସେମାନେ ଆସିଥିଲେ, କେତେ କଷ୍ଟରେ ସେମାନେ ଆସିଲେ। ପରମେଶ୍ୱର ସେମାନଙ୍କ ପାଇଁ ମିଶରରେ 10ଟି ମହାମହା ଆଶ୍ଚର୍ଯ୍ୟ କର୍ମ କଲେ। ବେଙ୍ଗ ଆଣିଲେ, ଉକୁଣିଆ ପୋକ ଆଣିଲେ, ଅଗ୍ନି ଆଣିଲେ, ଆଉ ପାଣିକୁ ମାନେ ରକ୍ତ କଲେ। ବହୁତ ଗୁଡ଼ାଏ ଜିନିଷ କଲା ପରେ ସେମାନେ କେତେ ପ୍ରଥମ ଜାତମାନେ ସଂଗାରିତ ହେଲେ ମିଶରୀୟମାନେ। ସେ ସବୁ ଆଶ୍ଚର୍ଯ୍ୟ କର୍ମ ଏମାନେ ଦେଖିଲା ପରେ ଯେତେବେଳେ ବାହାରି ଆସିଲେ, ଏବେ କ'ଣ କହୁଛନ୍ତି? ଏବେ କହୁଛନ୍ତି, ଆସ ଆମେ କ'ଣ କରିବା, ଆମେମାନେ ଜଣକୁ ପ୍ରଧାନ କରି ମିଶରକୁ ଫେରି ଯାଉ। ଭାଇ, ଭଲ ଥିଲା ସେ ମିଶରକୁ, ମିଶର ଆମ ପାଇଁ ଭଲ। ପ୍ରଭୁଙ୍କ ଲୋକମାନେ ବେଳେବେଳେ ତାହା ହୁଅନ୍ତି, ପ୍ରଭୁଙ୍କ ଲୋକମାନଙ୍କ ଜୀବନ ତାହା ହୁଏ। ଏ ପୁରୁଣାଟା ଭଲ ଥିଲା, ଆମ ମିଶରକୁ ଫେରିଯିବା। ମିଶରରେ ଯେ ଚାବୁକ ମାଡ଼ ଖାଉଥିଲେ ଭୁଲିଗଲେ, ମିଶରରେ ଯେ ଇଟା ତିଆରି କରୁଥିଲେ ଭୁଲିଗଲେ, ମିଶରରେ ଯେ ମିଶ୍ରୀୟମାନଙ୍କର ଦାସ ହେଇଥିଲେ ତା ଭୁଲିଗଲେ, ମିଶରରେ ଯେ ସେମାନଙ୍କର ଯେତେ କଷ୍ଟ ଦୁଃଖ ଯନ୍ତ୍ରଣା ଥିଲା ସବୁ ଭୁଲିଗଲେ। ଏବେ କହୁଛନ୍ତି ଆମେ ମିଶରକୁ ଫେରିଯିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣ ଯଦି ଥରେ ମିଶର ଛାଡ଼ିଛନ୍ତି, ମିଶରକୁ ଆଉ ମନେ ପକାନ୍ତୁ ନାହିଁ। ମିଶରରେ ହୁଏତ ପିଆଜ ଥାଇପାରେ, ରସୁଣ ଥାଇପାରେ, ଆଉ ଅନେକ ଜିନିଷ ଥାଇପାରେ, କିନ୍ତୁ ଆଉ ମିଶରକୁ ମନେ ପକାନ୍ତୁ ନାହିଁ। ଏଇଠି ଆମେ ଦେଖୁଛୁ ସେ ଲୋକମାନେ କ'ଣ କଲେ ନା, ତାଙ୍କର ଉଦ୍ଯୋଗରେ ବିଘ୍ନର କାରଣ ଏଥିପାଇଁ ହେଲା। ତୃତୀୟ କାରଣ ହେଲା ଯେ ସେମାନେ ପରମେଶ୍ୱରଙ୍କର ଅତୀତର ଆଶୀର୍ବାଦକୁ ଭୁଲିଗଲେ। They forgot the past blessings of God. ପରମେଶ୍ୱରଙ୍କର ଅତୀତରେ ଯେଉଁ ଆଶୀର୍ବାଦ ପ୍ରଭୁ ସେମାନଙ୍କ ପାଇଁ ଯାହା କରିଥିଲେ, ତାକୁ ସେମାନେ ଭୁଲିଗଲେ। କିପରି ପରମେଶ୍ୱର ସେମାନଙ୍କୁ ଉଦ୍ଧାର କରିଥିଲେ, କିପରି ପରମେଶ୍ୱର ସେମାନଙ୍କୁ ଖାଦ୍ୟ ଯୋଗାଇଥିଲେ। କ'ଣ ଖାଇବେ ନା, 6 ଲକ୍ଷ ପ୍ରଜା, 6 ଲକ୍ଷ ପ୍ରଜାଙ୍କୁ ପ୍ରାନ୍ତର ମଧ୍ୟରେ ଆପଣ କ'ଣ ଦେଇପାରିବେ? ଏଇଠି ହୁଏତ ଆମମାନଙ୍କର ସରକାର ହୁଏତ ଟଙ୍କାକିଆ ଚାଉଳ ଦେଇପାରନ୍ତି, 5 ଟଙ୍କାର ମିଲ୍ ଦେଇପାରନ୍ତି, କିନ୍ତୁ ପ୍ରାନ୍ତର ମଧ୍ୟରେ ଜଙ୍ଗଲରେ ସେମାନଙ୍କୁ କୋଉଠୁ ଆପଣ ଖାଇବାକୁ ଆଣିବାକୁ ଦେବେ? କିନ୍ତୁ ପରମେଶ୍ୱର ତାଙ୍କ ପାଇଁ ଆଶ୍ଚର୍ଯ୍ୟ କର୍ମ କଲେ। କ'ଣ କଲେ? ସେମାନଙ୍କ ପାଇଁ ମାନ୍ନା ଦେଲେ। ଆଉ manna is a tasty food, ବହୁତ ସୁସ୍ୱାଦୁ ଖାଦ୍ୟ। ଆଉ ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କୁ ମାନ୍ନା ଖାଇବାକୁ ଦେଲେ। ଆଉ ଇସ୍ରାଏଲ ଲୋକମାନେ ଟିକେ ନନ୍ ଭେଜିଟେରିଆନ ଲୋକ ଥିଲେ, ସେଇଥିପାଇଁ ବୋଧେ ଖ୍ରୀଷ୍ଟିଆନ ଲୋକମାନେ ଟିକେ ନନ୍ ଭେଜିଟେରିଆନ ହେଇଯାଇଛନ୍ତି। ଏ ସବୁଦିନ ମାନ୍ନା ଖାଇକି କହିଲେ, ଆମେ ତ ମିଶର ଥିଲାବେଳେ ମାଂସ ଖାଉଥିଲୁ, ହାଣ୍ଡି ପାଖରେ ବସିକରି ଆମେ ଖାଉଥିଲୁ, ହଁ, କରେଇ ପାଖରେ ବସିକରି ଆମେ ଖାଉଥିଲୁ, ଏଇଠି ମାଂସ ମାଂସ କିଛି ନାହିଁ, କ'ଣ କରିବା? ପରମେଶ୍ୱର ସେମାନଙ୍କୁ କ'ଣ ଦେଲେ? ବାଟୋଇ ପକ୍ଷୀ ଦେଲେ। ପ୍ରଭୁ ସେମାନଙ୍କୁ ଖାଇବା ପାଇଁ ଦେଲେ। ଏତେ 6 ଲକ୍ଷ ପ୍ରଜାଙ୍କୁ କେତେ କେତେ ହଜାର, କେତେ ଲକ୍ଷ ପକ୍ଷୀ ଆସି ନଥିବ, ଆଉ ଯାହାଫଳରେ ସେମାନେ କ'ଣ କଲେ? ଖାଇଲେ, ମାଂସ ଖାଇଲେ। ଆଉ ଏ ପ୍ରକାର ତାଙ୍କ କଥା ଶୁଣାଯାଏ ଯେ ସେମାନଙ୍କର ଗୋଟେ କଳରେ ମାଂସ ଥାଉ ଥାଉ ଦ୍ୱିତୀୟ ଖଣ୍ଡ ଚୋବେଇବା ଆରମ୍ଭ କଲେ। ଆମେ ସାଧାରଣତଃ ଯେତେବେଳେ ମାଂସ ଖାଉ, ଖଣ୍ଡେ ମାନେ ଚୋବେଇ ଖାଇକରି ତାକୁ ଗିଳି ସାରିଲା ପରେ ଦ୍ୱିତୀୟ ଖଣ୍ଡକୁ ଆମେ ଚୋବାଉ, ନୁହେଁ କି? କିନ୍ତୁ ଏ ଲୋକମାନେ ଏଡ଼େ ଉତ୍ପାତିଆ ଲୋକମାନେ ଯେ ତାଙ୍କ ପାଟିରେ ମାଂସ ଥାଉ ଥାଉ ସେମାନେ କ'ଣ କରୁଛନ୍ତି? ଦ୍ୱିତୀୟ ଖଣ୍ଡ ନେଉଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ସେମାନଙ୍କୁ ମାନ୍ନା ଦେଲେ, ବାଟୋଇ ପକ୍ଷୀ ଦେଲେ ଏବଂ ସେମାନଙ୍କୁ କ'ଣ ଦେଲେ? ସେମାନଙ୍କୁ ମଧ୍ୟ ପଥରରୁ ପାଣି ବାହାର କରିଦେଲେ। ଯେତେବେଳେ ସେମାନଙ୍କ ପାଣି ପିଇବା ପାଇଁ ନାହିଁ, କହିଲେ ଆମେ ଏଠି ସବୁ କଥାରେ ମୋଶାଙ୍କ ଉପରେ ଢୋ। ଯେତେବେଳେ ସବୁ କିଛି ଠିକଠାକ ଚାଲୁଛି, ମୋଶାଙ୍କୁ କେହି ଧନ୍ୟବାଦ ମୋଶା ବୋଲି କହୁନାହାନ୍ତି। ଯଦି ସବୁ କିଛି ଠିକଠାକ ଚାଲିଛି, ମୋଶାଙ୍କୁ କେହି ହ୍ୟାଣ୍ଡସେକ୍ କରୁନାହାନ୍ତି କି ମୋଶାଙ୍କ ପାଖକୁ କେହି କିଛି ଗୋଟେ ବାଟୋଇ ପକ୍ଷୀ ମଧ୍ୟ ଆଣି ଦେଉନାହାନ୍ତି। ସେମାନେ ନିଜେ ଖାଇ ଦେଉଛନ୍ତି। ମୋଶାଙ୍କ ପାଖକୁ କିଏ ବାଟୋଇ ପକ୍ଷୀ ଗୋଟେ ଆଣି ଦେଉନାହାନ୍ତି କି ଆଉ 1 କିଲୋ ମାନ୍ନା ବି ଆଣି ଦେଉନାହାନ୍ତି। ଯେତେବେଳେ କିଛି ତ୍ରୁଟି ବିଚ୍ୟୁତି ହୁଏ, ଯେତେବେଳେ କିଛି ଅସୁବିଧା ପଡ଼ିଯାଏ, ମାର ମୋଶାଙ୍କୁ, ପଥର ପକେଇ ମାର। ମୋଶା କାହିଁକି ଆମକୁ ଆଣିଲେ? ଆମେ ମିଶରରେ ବଢ଼ିଆ ଥିଲୁ। ସବୁବେଳେ ମୋଶାଙ୍କୁ ସେମାନେ ବଚସା କରୁଥିଲେ, ବଚସା କରୁଥିଲେ। ଲିଡରସିପରେ ବଚସା ଅଛି। ଯେଉଁମାନେ ମଣ୍ଡଳୀୟ ନେତୃତ୍ୱ ନିଅନ୍ତି, ପାଷ୍ଟର୍ସ, ଇଭାଞ୍ଜେଲିଷ୍ଟ, ଡିକନ, ସେକ୍ରେଟାରୀ ବଗେରା ବଗେରା ଯେତେ ଅଛନ୍ତି, ଯଦି ଆପଣ ଲିଡର ହେବା ପାଇଁ ଚାହାନ୍ତି, be prepared to be criticized. କିନ୍ତୁ ଆଜିର ଜଗତରେ ଆମେ ଦେଖୁ, ଲିଡର ହେଲେ ଆମକୁ କ'ଣ ଦରକାର? ଫୁଲମାଳ ଦରକାର, ବୋକେ ଦରକାର, ଆମକୁ ସମ୍ମାନ ଦରକାର, ବହୁତ ଜିନିଷ ଦରକାର। କିନ୍ତୁ ପ୍ରଭୁଙ୍କର ଲିଡରସିପରେ ଆମେ ଦେଖୁ ମୋଶାଙ୍କୁ ଲୋକମାନେ ପଥର ପକେଇବା ପାଇଁ, ମାରିବା ପାଇଁ ଉଦ୍ୟତ ଥିଲେ। ଆଉ ଯେତେବେଳେ ପଥର ପକେଇ ମାରିବା ପାଇଁ ଉଦ୍ୟତ ଥିଲେ, ପରମେଶ୍ୱର ମଧ୍ୟ ଲୋକମାନଙ୍କର କାର୍ଯ୍ୟକୁ ଦେଖି ବିରକ୍ତ ହେଲେ ଆଉ କହିଲେ, ମୋଶା, ଏ ଲୋକମାନଙ୍କୁ ଛାଡ଼ିଦିଅ। ଏଇ ଲୋକମାନେ ସବୁବେଳେ ମୋ ବିରୁଦ୍ଧରେ କଥା କହୁଛନ୍ତି, ତମ ବିରୁଦ୍ଧରେ କଥା କହୁଛନ୍ତି, ତୁମକୁ ଅପମାନ କରୁଛନ୍ତି, ମୋତେ ଅପମାନ କରୁଛନ୍ତି। ଏଇ ଲୋକମାନଙ୍କୁ ଛାଡ଼ିଦିଅ, ମୁଁ ସଂହାର କରିବି, ଆଉ କିନ୍ତୁ ମୁଁ ତୁମକୁ ଆଶୀର୍ବାଦ କରିବି। ନା, ଗୋଟେ ଗୁଡ୍ ଲିଡର ସେ ଅପରଚୁନିଷ୍ଟ ନୁହେଁ। ଯେତେବେଳେ ତାଙ୍କ ନିଜ ପାଇଁ କୌଣସି ବ୍ଲେସିଂ ଆସିଛି, ସମସ୍ତଙ୍କୁ ଛାଡ଼ିଦିଅ, ନିଜ ଆପେ ବଞ୍ଚିଲେ ବାପର ନା ନାଇଁ। ଗୋଟେ ଗୁଡ୍ ଲିଡର କାର୍ଯ୍ୟ ତାହା ନୁହେଁ। ସେ କ'ଣ କଲେ? ପ୍ରଭୁଙ୍କ ପାଖରେ ବିନତି କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ପ୍ରଭୁ, ତୁମେ ଯଦି ଏ ଲୋକମାନଙ୍କୁ ସଂହାର କରିବ, ପ୍ରଥମରେ ମୋର ନାମକୁ ତୁମର ଜୀବନ ପୁସ୍ତକରୁ କାଟିଦିଅ। ତମେ ପ୍ରଥମେ ମୋତେ ହଟେଇ ଦିଅ, ତାପରେ ସେ ଲୋକମାନଙ୍କୁ ଯାହା କିଛି କରିବା ପାଇଁ ଚାହୁଁଛ କର। ଆମେ ପ୍ରଭୁଙ୍କ ପାଖରେ ଦେଖୁ, ଏ ଲୋକମାନେ କ'ଣ କଲେ ନା, ସେମାନେ ପରମେଶ୍ୱରଙ୍କର ଅତୀତ ଆଶୀର୍ବାଦକୁ ଭୁଲିଗଲେ। ଯେତେବେଳେ ଉଦ୍ୟୋଗ ବିଫଳ ହୁଏ, ଆମେ ଅନେକ ବିଷୟ ଭୁଲିଯାଉ। ଆମର ଉଦ୍ୟୋଗରେ ଯେତେବେଳେ ଆମେ ବିଫଳ ହଉ, ଆମେ ଉଦ୍ୟୋଗରେ ଯେତେବେଳେ ଶିଥିଳ ହେଇପଡ଼ୁ, ଆମ ଉଦ୍ୟୋଗରେ ଯେତେବେଳେ ଆମେ ଆଗକୁ ବଢ଼ି ନଥାଉ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଯେଉଁଦିନ ପରିତ୍ରାଣ ପାଇଲୁ, ପ୍ରଭୁ ଖ୍ରୀଷ୍ଟଙ୍କୁ ଗ୍ରହଣ କଲୁ, ଯେଉଁଦିନ ଆମର ପାପ କ୍ଷମାର ଅନୁଭୂତି ପାଇଲୁ, ଆଜି ସେ ଉଦ୍ୟୋଗ ଅଛି। ଯେତେବେଳେ ପାପ କ୍ଷମା ପାଇଲୁ, ଆପଣମାନେ ସମସ୍ତେ ଏ କଥା କରିଥିବେ, ହଁ, କାହାକୁ ନା କାହାକୁ ସାକ୍ଷ୍ୟ ଦେବା ପାଇଁ ଇଚ୍ଛା କରିଥିବେ, ପ୍ରଭୁ ମୋ ଜୀବନରେ ୟା କଲେ, ମୁଁ ପାପୀ ଥିଲି, ମୁଁ ୟା ଥିଲି, ପ୍ରଭୁ କ'ଣ କଲେ, ମୋତେ ପରିବର୍ତ୍ତନ କଲେ, ମୋର ପାପ କ୍ଷମା କରିଦେଲେ, ମୋତେ ଅନନ୍ତ ଜୀବନ ଦେଲେ। ଆଜି ସେ ଉଦ୍ୟୋଗ ଆପଣଙ୍କର ଅଛି କି? କାରଣ ଯଦି ଆମମାନେ ପରମେଶ୍ୱରଙ୍କର ଅତୀତର ଆଶୀର୍ବାଦକୁ ଭୁଲିଯିବା, ତାହେଲେ ଆମର ଉଦ୍ୟୋଗ ଶିଥିଳ ହେଇଯିବ। ଯଦି ପରମେଶ୍ୱରଙ୍କର ଅତୀତର ଆଶୀର୍ବାଦକୁ ଆମେ ପାଶୋରି ଯିବା, ଆମେ ଶିଥିଳ ହେଇପଡ଼େ। ଏ ଲୋକମାନେ କ'ଣ କଲେ? ପରମେଶ୍ୱରଙ୍କୁ ଭୁଲିଗଲେ, ପରମେଶ୍ୱରଙ୍କର ଆଶୀର୍ବାଦକୁ ଭୁଲିଗଲେ, ଆଉ ସେମାନେ ଆଉ ପରମେଶ୍ୱରଙ୍କୁ ଭୟ କଲେ ନାହିଁ, ମନୁଷ୍ୟମାନଙ୍କୁ ଭୟ କଲେ। ଆଜି ଆମ ଜୀବନରେ ଆସନ୍ତୁ, ପ୍ରଭୁ ଆମମାନଙ୍କୁ ଚାହୁଁଛନ୍ତି ଏଇ ଦିନ ଗୁଡ଼ିକରେ ଆମେ ଯେପରି ଉଦ୍ୟୋଗୀ ହେବା, ପ୍ରଭୁଙ୍କ ସେବା କରିବା। ଆମମାନଙ୍କ ସମ୍ମୁଖରେ ହୁଏତ କାର୍ଯ୍ୟ ବହୁତ ବଡ଼, ସୁସମାଚାର ପ୍ରଚାର କରିବା ବହୁତ ବଡ଼ ଅଟେ, କିନ୍ତୁ ଆମେ ପ୍ରାର୍ଥନା କରିବା ଯେପରି ପ୍ରଭୁ ଆମମାନଙ୍କୁ ତାଙ୍କର ଉଦ୍ୟୋଗରେ ଆହୁରି ଉଦ୍ୟୋଗୀ କରନ୍ତୁ। ସୁସମାଚାର ପ୍ରଚାର କାର୍ଯ୍ୟ ଉଦ୍ୟୋଗୀ ହଉ, ପ୍ରାର୍ଥନା କରିବା ନିମନ୍ତେ ଉଦ୍ୟୋଗୀ ହଉ, ଦାନ ଦେବାର ଉଦ୍ୟୋଗୀ ହଉ, ପ୍ରଭୁଙ୍କ ସେବା କରିବାର ଉଦ୍ୟୋଗୀ ହଉ, ଆଉ ପ୍ରଭୁଙ୍କର କାର୍ଯ୍ୟକୁ ଅନ୍ୟମାନଙ୍କ ନିକଟରେ ପହଞ୍ଚାଇବା ନିମନ୍ତେ ଆସନ୍ତୁ ଆମମାନେ ଉଦ୍ୟୋଗୀ ହଉ। ପ୍ରଭୁ ଆମ ସମସ୍ତଙ୍କୁ ଏ ଅଳ୍ପ ଚିନ୍ତାରେ ଆଶୀର୍ବାଦ କରନ୍ତୁ।